Hello everyone, welcome back to Labson Trick Education. ଆଜି ଓଡ଼ିଆର ମକ୍ ଟେଷ୍ଟ 73କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 72 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଆପଣମାନେ ବହୁତ କିଛି ଜାଣିପାରିବେ। ଏକ୍ଜାମ୍ ପୂର୍ବରୁ ନିହାତି ଆପଣମାନେ ଫୁଲ୍ ମକ୍ ଟେଷ୍ଟ ଦେଖନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଆଜି ନହେଲେ ନେକ୍ସଟ ମକ୍ ଟେଷ୍ଟ, ଯେକୌଣସି ବି ମକ୍ ଟେଷ୍ଟରେ ମୁଁ ଆପଣମାନଙ୍କ ଡାଉଟ୍ ନିହାତି କ୍ଲିୟର କରିବି। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଫଳା କାହାକୁ କହନ୍ତି? ଅପସନ୍ ଏ ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ, ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଅପସନ୍ ସି ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ ନା ଅପସନ୍ ଡି କୌଣସିଟି ନୁହେଁ। ଫଳା ହେଉଛି, ଅଲରେଡ଼ି ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ, ପ୍ରାକ୍ଟିସ୍ କରେଇଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା ବୋଲି କୁହାଯାଇଥାଏ। ଦେଖନ୍ତୁ, ବ ଫଳା ଆପଣମାନେ ଜାଣିଥିବେ, ମ ଫଳା। ଦେଖନ୍ତୁ, ଜନ୍ମରେ ମ ଫଳା ଅଛି, ଜନ୍ମ। ତଳେ ଦେଖନ୍ତୁ, ମ ଫଳା ଅଛି, ବୁଝିପାରୁଛନ୍ତି? ଏଇଟା ହେଉଛି ମ ଫଳା। ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା ବୋଲି କୁହାଯାଇଥାଏ। ଅପସନ୍ ଏ ସ୍ୱର ବର୍ଣ୍ଣର ସଂକ୍ଷିପ୍ତ ରୂପ। ସ୍ୱର ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ମାତ୍ରା ବା କାର ବୋଲି କୁହାଯାଇଥାଏ। ମାତ୍ରା ବା କାର ବୋଲି କୁହାଯାଇଥାଏ, ମନେ ରଖିନେବେ। ଆ ମାତ୍ରା ବା ଆକାର ବୋଲି କୁହାଯାଇଥାଏ। ଓକେ, ହର୍ଷିକି ମାତ୍ରା ମାନେ ହର୍ଷିକାର, ତାପରେ ଦୀର୍ଘଇକାର, ବୁଝିହେଲା? ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାତ୍ରା ବା କାର। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, କେଉଁଟି ମୌଳିକ ଶବ୍ଦ? ତାହେଲେ ଏମାନଙ୍କ ମଧ୍ୟରୁ ମୌଳିକ ଶବ୍ଦଟି କ'ଣ? ଅପସନ୍ ଏ ଘର, ଅପସନ୍ ବି ଘରଇ, ଅପସନ୍ ସି ଘରୁଆ ନା ଅପସନ୍ ଡି ଘରଣୀ। ମୌଳିକ ଶବ୍ଦ କ'ଣ? ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯେକୌଣସି ଉପାୟରେ ଯଦି ଆପଣମାନେ ଗୋଟେ ବି ବର୍ଣ୍ଣ କାଟନ୍ତି, ତାହାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ମଧ୍ୟ ଲୋପ ପାଇଥାଏ। ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଘର। ଘରକୁ ଆପଣମାନେ ଯେକୌଣସି ଉପାୟରେ ଯଦି ଗୋଟିଏ ବର୍ଣ୍ଣକୁ କାଟି ଦିଅନ୍ତି, ଅନ୍ୟ ବର୍ଣ୍ଣଟି ଅର୍ଥ ପ୍ରକାଶ କରିପାରିବ ନାହିଁ, ବୁଝିହେଲା? ସେଥିପାଇଁ ଘରକୁ ମୌଳିକ ଶବ୍ଦ ବୋଲି କହିପାରିବେ। ଅପସନ୍ ବି ଘରଇ ହେବନି, ଅପସନ୍ ସି ଘରୁଆ ହେବନି କିମ୍ବା ଅପସନ୍ ଡି ଘରଣୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଅପସନ୍ ଏ ହଡ଼ସ, ଅପସନ୍ ବି ସହର, ଅପସନ୍ ସି ସରବତ ନା ଅପସନ୍ ଡି ଅବିରତ। ଶବ୍ଦ ନୁହେଁ। ଶବ୍ଦ କାହାକୁ କୁହାଯିବ? ଶବ୍ଦ ହେଉଛି ଏକାଧିକ ବର୍ଣ୍ଣର ମିଳନରେ ଗଠିତ ହେଉଥିବ ଏବଂ ସେହି ଶବ୍ଦର ଅର୍ଥ ପ୍ରକାଶ କରିବାର କ୍ଷମତା ଥିବ, ତାହେଲେ ଆପଣମାନେ ତାକୁ ଶବ୍ଦ ବୋଲି କହିପାରିବେ। ହଡ଼ସ କ'ଣ କୌଣସି ଏକ ଶବ୍ଦ ହେଇପାରିବ କି? ନୋ। ହଡ଼ସ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ, ସେଥିପାଇଁ ହଡ଼ସକୁ ଗୋଟିଏ ଶବ୍ଦ ବୋଲି କୁହାଯାଇପାରିବ ନାହିଁ, ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଅପସନ୍ ବି ସହର। ସହର ଆପଣମାନେ ସମସ୍ତେ ଜାଣିଛନ୍ତି ସହର କ'ଣ। ସହର ଶବ୍ଦଟି ଅର୍ଥ ପ୍ରକାଶ କରିପାରୁଛି, ସେଥିପାଇଁ ସହର ଗୋଟିଏ ଶବ୍ଦ ହେଇଯିବ। ଅପସନ୍ ସି ସରବତ ମଧ୍ୟ ସେହିପରି ଭାବରେ ଶବ୍ଦ ହେଇଯିବ। ଦେଖନ୍ତୁ, ଚାରୋଟି ବର୍ଣ୍ଣର ମିଳନରେ ସରବତ ଶବ୍ଦଟି ଗଠିତ ହୋଇଛି ଏବଂ ସରବତ କହିଲେ ଆମେ ସମସ୍ତେ ଜାଣିଛନ୍ତି। ଯେହେତୁ ସରବତ ଅର୍ଥ ପ୍ରକାଶ କରିପାରୁଛି, ସେଥିପାଇଁ ସରବତକୁ ଶବ୍ଦ ବୋଲି କୁହାଯିବ। ଅପସନ୍ ଡି ଅବିରତ। ଅବିରତ ମାନେ କଣ୍ଟିନ୍ୟୁଅସଲି, ଓକେ, ସେଟା ହେଉଛି ଅବିରତ। ଅବିରତ ମାନେ ବି ଆମେ ଜାଣିପାରୁଛନ୍ତି, ସେଥିପାଇଁ ଅବିରତ ମଧ୍ୟ ଗୋଟେ ଶବ୍ଦ ହେଇଗଲା, ବୁଝିହେଲା? ହଡ଼ସ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ, ସେଥିପାଇଁ ଇଏ ଶବ୍ଦ ହେବ ନାହିଁ। ହଡ଼ସରେ ତିନୋଟି ବର୍ଣ୍ଣ ଅଛି, କିନ୍ତୁ ହଡ଼ସ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ଧରିବା ଏହା କି ପ୍ରକାରର ଶବ୍ଦ? ଅପସନ୍ ଏ ଯୌଗିକ, ଅପସନ୍ ବି ଜଗରୂଢ଼, ଅପସନ୍ ସି ରୂଢ଼ ନା ଅପସନ୍ ଡି ମୌଳିକ। ଧରିବା ହେଉଛି ଗୋଟେ ରୂଢ଼ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କାହାକୁ କୁହାଯିବ? ରୂଢ଼ ଶବ୍ଦ ହେଉଛି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ମାନେ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରିବନି, ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ, ଓକେ, ଭିନ୍ନ ଅର୍ଥକୁ ପ୍ରକାଶ କରିଥାଏ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯିବ। ଧରିବା ହେଉଛି ଧରିବା କାର୍ଯ୍ୟ ଚାଲିଛି, ବୁଝି ହେଉଛି? ଧରିବା ହେଉଛି ଗୋଟେ କାର୍ଯ୍ୟ, ସେଥିପାଇଁ ରୂଢ଼ ଶବ୍ଦ ହେଇଯିବ। ଅପସନ୍ ଏ ଯୌଗିକ ଶବ୍ଦ ହେବନି। ଯୌଗିକ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରେ, ତାକୁ ଯୌଗିକ ଶବ୍ଦ ବୋଲି କୁହାଯିବ। ମୁଁ ପୂର୍ବ ମକ୍ ଟେଷ୍ଟରେ ପୁରା ଡିଟେଲ୍ସ ବୁଝେଇଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ଜାଣିପାରିବେ ରୂଢ଼ ଶବ୍ଦ କ'ଣ, ଜଗରୂଢ଼ ଶବ୍ଦ କ'ଣ, ମୌଳିକ ଶବ୍ଦ କ'ଣ। ଓକେ, ମୌଳିକ ଶବ୍ଦ ତ ଆମେ ଟିକେ ପୂର୍ବରୁ ଜଷ୍ଟ ଆଲୋଚନା କରୁଥିଲେ। ଧରିବା ହେଉଛି ଗୋଟେ ରୂଢ଼ ଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ଅମ୍ବଜିନୀର ପ୍ରତିଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ନଭସ୍ୱାନ, ଅପସନ୍ ବି ସରଜ, ଅପସନ୍ ସି ପନ୍ଥା ନା ଅପସନ୍ ଡି ଶାଶ୍ୱତ। ଅମ୍ବଜିନୀ ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ, ଅମ୍ବଜିନୀ କାହାର ପ୍ରତିଶବ୍ଦ? ଅମ୍ବଜିନୀ ହେଉଛି ପଦ୍ମର ଗୋଟିଏ ପ୍ରତିଶବ୍ଦ। ତାହେଲେ ପଦ୍ମର ଆଉ ଗୋଟିଏ ପ୍ରତିଶବ୍ଦ କ'ଣ ହେଇଯିବ? ସରଜ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ନଭସ୍ୱାନ ହେବନି। ନଭସ୍ୱାନ ହେଉଛି ପବନର ଗୋଟିଏ ପ୍ରତିଶବ୍ଦ ହେଉଛି ନଭସ୍ୱାନ, କିନ୍ତୁ ବିବସ୍ୱାନ କାହାର ପ୍ରତିଶବ୍ଦ କହିଲେ? ନଭସ୍ୱାନ ହେଉଛି ପବନର ପ୍ରତିଶବ୍ଦ, କିନ୍ତୁ ବିବସ୍ୱାନ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? କନଫ୍ୟୁଜରେ ପଡ଼ିବେନି। ବିବସ୍ୱାନ ହେଉଛି ସୂର୍ଯ୍ୟ, ନଭସ୍ୱାନ ହେଉଛି ପବନ। ଓକେ, ଅପସନ୍ ସି ପନ୍ଥା। ପନ୍ଥା ହେଉଛି ରାସ୍ତା। ରାସ୍ତା ବା ପଥର ଗୋଟିଏ ପ୍ରତିଶବ୍ଦ ହେଉଛି ପନ୍ଥା। ଅପସନ୍ ଡି ବି ହେବ ନାହିଁ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ, ନିମ୍ନୋକ୍ତ ମଧ୍ୟରୁ ମାନଙ୍କ ଛାଡ଼ନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ମୌଳିକ ଶବ୍ଦ ଏବେ ଜଷ୍ଟ ଟିକେ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି ଆପଣମାନେ କୌଣସି ବି ବର୍ଣ୍ଣକୁ କାଟିଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ସେମାନେ ଅର୍ଥ ପ୍ରକାଶ କରିପାରିନଥାନ୍ତି, ସେମାନଙ୍କୁ ମୌଳିକ ଶବ୍ଦ ବୋଲି କୁହାଯିବ। ତାହେଲେ ଦେଖନ୍ତୁ, ଗଛ। ଗଛ ହେଉଛି ଗୋଟେ ମୌଳିକ ଶବ୍ଦ ହେଇଯିବ। ବୁଝିହେଲା? ଅପସନ୍ ବି ପାଣିଆ। ଅପସନ୍ ବି ପାଣିଆ ହେବନି, ଏଇଟା ପଣି ପାଣିଆ। ଅପସନ୍ ସି ପ୍ରତାପ ହେବନି କିମ୍ବା ଅପସନ୍ ଡି ତଳୁଆ ମଧ୍ୟ ହେବ ନାହିଁ। ପାଣିଆ, ପ୍ରତାପ, ତଳୁଆ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ। କାହିଁକି ଏମାନଙ୍କୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ? କାହିଁକି ନା ବ୍ୟୁତ୍ପନ୍ନ ଶବ୍ଦର ଡେଫିନେସନ ହେଉଛି ମୂଳ ଶବ୍ଦର ପୂର୍ବରୁ ବା ପରେ, ମୂଳ ଶବ୍ଦର ପରେ ବା ପୂର୍ବରୁ ପ୍ରତ୍ୟୟ କିମ୍ବା ଶବ୍ଦ ଲାଗି ଯେଉଁ ନୂତନ ଶବ୍ଦ ଗଠନ କରାଯାଇଥାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ। ପାଣି ଯୁକ୍ତ ଇଆ ମିଶିଲେ ହେଇଯିବ ପାଣିଆ। ବୁଝିପାରୁଛନ୍ତି? ତାହେଲେ ପାଣି ଶବ୍ଦ ପରେ ହିଁ ଇଆ ପ୍ରତ୍ୟୟ ଅଛି, ପାଣି ଶବ୍ଦ ପରେ ହିଁ ଇଆ ପ୍ରତ୍ୟୟ ଆସୁଛି, ସେଥିପାଇଁ ପାଣିଆ ହେଉଛି ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। ସେହିପରି ଭାବରେ ପ୍ରତାପ, ପ୍ରଯୁକ୍ତ ତାପ ହେଉଛି ପ୍ରତାପ। ପ୍ର କ'ଣ? ପ୍ର ହେଉଛି ଉପସର୍ଗ, ପ୍ର ଉପସର୍ଗ ପ୍ରତ୍ୟୟ। ବୁଝି ହେଉଛି? ତାପ ପୂର୍ବରୁ ପ୍ର ଉପସର୍ଗ ଅଛି, ଉପସର୍ଗ ପ୍ରତ୍ୟୟଟି ଅଛି ପ୍ର, ସେଥିପାଇଁ ପ୍ରତାପ ମଧ୍ୟ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। ସେମ୍ ଅପସନ୍ ଡି ମଧ୍ୟ ତଳୁଆ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ, କାହିଁକି ନା ତଳ ଶବ୍ଦ ସହିତ ଯେତେବେଳେ ଉଆ ପ୍ରତ୍ୟୟ ମିଶାଇ ଦେବେ, ଉଆ ହେଉଛି ଗୋଟେ ପ୍ରତ୍ୟୟ, ସେଥିପାଇଁ ତଳୁଆ ମଧ୍ୟ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ ଏ ତଦ୍ଭବ, ଅପସନ୍ ବି ଦେଶଜ, ଅପସନ୍ ସି ତତ୍ସମ ନା ଅପସନ୍ ଡି ବୈଦେଶିକ। ସଂସ୍କୃତ ଶବ୍ଦ ସହିତ ସମାନ ଶବ୍ଦକୁ କ'ଣ କୁହାଯିବ ନା ତତ୍ସମ ଶବ୍ଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ସମସ୍ତେ ଜାଣିଛନ୍ତି, ତଦ୍ଭବ ହେଉଛି ସଂସ୍କୃତରୁ ଉଦ୍ଭବ, ତହିଁରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ତଦ୍ଭବ ଶବ୍ଦକୁ ମନେ ରଖିବେ, ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇଥାଏ କାହିଁକି ନା ତହିଁରୁ ଉଦ୍ଭବ, ତହିଁରୁ ମାନେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହୋଇଥାଏ ବୋଲି ତାକୁ ଅପଭ୍ରଂଶ ଶବ୍ଦ ବୋଲି କୁହାଯିବ, କୁହାଗଲା। ଅପସନ୍ ବି ଦେଶଜ ହେବନି କିମ୍ବା ଅପସନ୍ ଡି ବୈଦେଶିକ ମଧ୍ୟ ହେବ ନାହିଁ। ଦେଶଜ ଶବ୍ଦ କ'ଣ, ବୈଦେଶିକ ଶବ୍ଦ କ'ଣ, ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଘରୁଆ ଓ ପ୍ରତାପ ଏହା କି ପ୍ରକାରର ଶବ୍ଦ? ଏବେ ଜଷ୍ଟ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ଆଜି ସବୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବ୍ୟୁତ୍ପନ୍ନ ଶବ୍ଦ। କାହିଁକି ନା ଘର ଶବ୍ଦ ସହିତ ଯେତେବେଳେ ଉଆ ପ୍ରତ୍ୟୟ ମିଶି ଯାଉଛି, ସେତେବେଳେ ଘରୁଆ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହେଇଯାଉଛି। ସେହିପରି ଭାବରେ ପ୍ର ଉପସର୍ଗ ସହିତ ଯେତେବେଳେ ତାପ ଶବ୍ଦଟି ମିଶି ଯାଉଛି, ସେତେବେଳେ ପ୍ରତାପ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହେଇଯାଉଛି। ବୁଝିହେଲା? ଅପସନ୍ ଏ ଯୁଗ୍ମ ହେବନି, ଅପସନ୍ ବି ମୌଳିକ ହେବନି କିମ୍ବା ଅପସନ୍ ଡି ଯୌଗିକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଯବନାନୀ କେଉଁ ପ୍ରତ୍ୟୟ ଯୋଗେ ସ୍ତ୍ରୀଲିଙ୍ଗ ହୋଇଛି? ଦେଖନ୍ତୁ, ଯବନାନୀ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ତାର ପୁଲ୍ଲିଙ୍ଗ କ'ଣ? ଯବନର ସ୍ତ୍ରୀଲିଙ୍ଗ ହେଉଛି ଯବନାନୀ। ଅପସନ୍ ଏ ଆନି ପ୍ରତ୍ୟୟ, ଅପସନ୍ ବି ଆଣି ପ୍ରତ୍ୟୟ, ଅପସନ୍ ସି ଆ ପ୍ରତ୍ୟୟ ନା ଅପସନ୍ ଡି ଇ ପ୍ରତ୍ୟୟ। ତାହେଲେ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଆନି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଆ ପ୍ରତ୍ୟୟ ନା ଇ ପ୍ରତ୍ୟୟ? ଆ ଇ ତ ହେବେନି, ଆଣି ତ ହେବନି। ତାହେଲେ ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ଏ ଆନି ପ୍ରତ୍ୟୟ। ଯବନାନୀରେ ଆନି ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗ ହୋଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6 ନା ଅପସନ୍ ଡି 5। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ ହେଉଛି ଆମର ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। ଆପଣମାନେ ସମସ୍ତେ ଜାଣିଛନ୍ତି, ସିମ୍ପଲ କ୍ୱେଶ୍ଚନ ଥିଲା। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଏବେ ଜଷ୍ଟ ଆମେ ଟିକେ ପୂର୍ବରୁ ପଢୁଥିଲେ, ଓଡ଼ିଆ ଭାଷାରେ ଦୁଇଟି ବଚନ ଅଛି। ଏଟାକୁ ଓଡ଼ିଆ ନ କରିକି ଆପଣମାନେ ସଂସ୍କୃତ କରନ୍ତୁ, ବେଟର ହେବ। ସଂସ୍କୃତ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ସଂସ୍କୃତ ଭାଷାରେ ବଚନ ସଂଖ୍ୟା ହେଉଛି ତିନୋଟି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ବୁଝିହେଲା? କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। କିନ୍ତୁ ଓଡ଼ିଆ ଭାଷାରେ ଆମର ଦୁଇଟି ବଚନ ଅଛି, ଏକ ବଚନ ଏବଂ ବହୁବଚନ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ କୂଅର ବେଙ୍ଗ, ଅପସନ୍ ବି ଗାଁ ଗହଳିର ଲୋକ, ଅପସନ୍ ସି ମଫସଲିଆ ନା ଅପସନ୍ ଡି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ଡି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ କୂପମଣ୍ଡୁକ ବୋଲି କୁହାଯାଇଥାଏ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 5 ନା ଅପସନ୍ ଡି 2। ଭବିଷ୍ୟତ କାଳ ହେଉଛି ଆମର 5 ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ବିଶୁଦ୍ଧ ଭବିଷ୍ୟତ, ସେକେଣ୍ଡ ହେଉଛି ପ୍ରାଗ ଭବିଷ୍ୟତ, ଥାର୍ଡ ହେଉଛି ସମ୍ଭାବ୍ୟ ଭବିଷ୍ୟତ, ଫୋର୍ଥ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ଏବଂ ଫିଫ୍ଥ ହେଉଛି ଅସମ୍ପନ୍ନ ଭବିଷ୍ୟତ। ବୁଝିହେଲା? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି କାଳ ନୁହେଁ, ଅପସନ୍ ସି ଅତୀତ ନା ଅପସନ୍ ଡି ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ ମାନେ ଅନୁମାନ କରିକି କୁହାଯାଉଛି ପିଲାଏ ଏବେ ଖେଳୁଥାନ୍ତେ। ଆପଣମାନେ ଏବେ ଲଗେଇ ଦିଅନ୍ତୁ, ଜାଣିପାରିବେ। ଏବେ ଲଗେଇଲେ ବର୍ତ୍ତମାନ କାଳକୁ ବୁଝେଇବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଅପସନ୍ ଏ ବର୍ତ୍ତମାନ କାଳ। ଓକେ, କନଫ୍ୟୁଜରେ ପକେଇବା ପାଇଁ ସେ ଏପରି ଟାଇପ୍ର କ୍ୱେଶ୍ଚନ୍ ଦେଇଥାଏ। ପିଲାଏ ଖେଳୁଥାନ୍ତେ, ସେ ଏବେକୁ ଲଗେଇନି, ଆପଣମାନେ ନିଜେ ଲଗେଇ ନେବେ। ପିଲାଏ ଏବେ ଖେଳୁଥାନ୍ତେ, ବୁଝିପାରୁଛନ୍ତି? ଅପସନ୍ ଏ, ଅପସନ୍ ବି ହେବନି, ଅପସନ୍ ସି ଅତୀତ ହେବନି। ପିଲାଏ ଖେଳୁଥାନ୍ତେ ମାନେ ବର୍ତ୍ତମାନ କୁହାଯାଉଛି ପିଲାଏ ଖେଳୁଥାନ୍ତେ ବୋଲି, ଅତୀତ କିପରି ହେବ? ଅତୀତ ହେବନି। ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ନମ୍ରତାର ସହିତ କଥା କୁହ, ଏହା ବାକ୍ୟରେ କେଉଁ କ୍ରିୟା ବିଶେଷଣ? ଅପସନ୍ ଏ କଥା, ଅପସନ୍ ବି ନମ୍ରତାର, ଅପସନ୍ ସି ସହିତ ନା ଅପସନ୍ ଡି କୁହ। ଦେଖନ୍ତୁ, କ୍ରିୟା ବିଶେଷଣ ପଚାରିଛି, ତାହେଲେ ଏଇ ସେଣ୍ଟେନ୍ସରେ, ଏହି ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି କଥା କହିବା। କଥା କୁହ ହେଉଛି କ୍ରିୟାପଦ। କିପରି କଥା କହିବା ପାଇଁ କୁହାଯାଉଛି? ନମ୍ରତା ସହିତ କଥା କହିବା ପାଇଁ କୁହାଯାଉଛି। ତାହେଲେ ଏଠାରେ କ୍ରିୟା ବିଶେଷଣ ପଦଟି କ'ଣ ହେଇଯିବ? କ୍ରିୟା ବିଶେଷଣ ପଦଟି ହେଇଯିବ ନମ୍ରତା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନମ୍ରତାର ସହିତ, ନମ୍ରତାର। ଓକେ, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବହୁତ ପିଲା ଭୁଲ କରିଥାନ୍ତି। କଥା କୁହ ପୂର୍ବରୁ ଦେଖନ୍ତୁ ସହିତ ପଦଟି ଅଛି, ତ ଆନ୍ସର କରିଥାନ୍ତି ସହିତ। ସହିତ କ'ଣ ଗୋଟେ ବିଶେଷଣ ପଦ କି? ସହିତ ହେଉଛି ଗୋଟେ ବିଶେଷଣ ପଦ ନୁହେଁ। କିପରି କଥା କହିବା ପାଇଁ କୁହାଯାଉଛି ନା ସହିତ କଥା କହିବା ପାଇଁ କୁହାଯାଉଛି କି? ନୋ, ନମ୍ରତାର ସହିତ କଥା କହିବା ପାଇଁ କୁହାଯାଉଛି। ସେଥିପାଇଁ ନମ୍ରତା ହେଉଛି ଏଠାରେ କ୍ରିୟା ବିଶେଷଣ ପଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟ ସ୍ଥାନ ପୂରଣ କର। ସିମ୍ପଲ କ୍ୱେଶ୍ଚନ। ଚଞ୍ଚଳା ଚମତ୍କାର ନାଚିଲା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଭିନ୍ନଧର୍ମୀ ଶବ୍ଦଟି କି? ଅପସନ୍ ଏ ଅସ୍ତାଚଳ, ଅପସନ୍ ବି ନୀଳାଚଳ, ଅପସନ୍ ସି ହିମାଚଳ ନା ଅପସନ୍ ଡି ସୀମାଚଳ। ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ଏ ଅସ୍ତାଚଳ। ନୀଳାଚଳ ଧାମ କହିଥାନ୍ତି, ହିମାଚଳ, ଆପଣମାନେ ହିମାଚଳକୁ ମଧ୍ୟ ଗୋଟେ ନାଁ, ସେହିପରି ଭାବରେ ସୀମାଚଳ ମଧ୍ୟ କହିଥାନ୍ତି। କିନ୍ତୁ ଅସ୍ତାଚଳ କହିଲେ କାହାକୁ ବୁଝାଇଥାଏ? ଅସ୍ତାଚଳ ଏମାନଙ୍କ ଠାରୁ ଭିନ୍ନ ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ଏ ଅସ୍ତାଚଳ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ପବଯୁକ୍ତ ଅନ, ଅପସନ୍ ବି ପବଯୁକ୍ତ ଅନ, ଅପସନ୍ ସି ପଯୁକ୍ତ ଅନ ନା ଅପସନ୍ ଡି ପୌଯୁକ୍ତ ଅନ। ପବନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ସି ପଯୁକ୍ତ ଅନ ହେଉଛି ପବନ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ପକୁ ଉଚ୍ଚାରଣ କରନ୍ତୁ, ଓ ସାଉଣ୍ଡ ଆସୁଛି ଏବଂ ଅନର ପ୍ରଥମ ଅକ୍ଷରଟି ହେଉଛି ଅ। ଅରେ ଯେତେବେଳେ ଅ ମିଶି ଯାଇଥାଏ, ଅରେ ଯେତେବେଳେ ଅ ମିଶିଥାଏ, ଅବରେ ପରିଣତ ହୋଇଥାଏ। ଦେଖନ୍ତୁ, ପବନକୁ ଉଚ୍ଚାରଣ କରନ୍ତୁ, ଅବ୍ ସାଉଣ୍ଡ ଆସୁଛି ନା? ପବନ, ଅବ୍, ଅବ୍ ଆସୁଛି ନା? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର, ଅପସନ୍ ବି ମହଯୁକ୍ତ ଇନ୍ଦ୍ର, ଅପସନ୍ ସି ମହତଯୁକ୍ତ ଇନ୍ଦ୍ର ନା ଅପସନ୍ ଡି ମହାନ ଯୁକ୍ତ ଇନ୍ଦ୍ର। ମହେନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ମହାଯୁକ୍ତ ଇନ୍ଦ୍ର ହେଉଛି ମହେନ୍ଦ୍ର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର। ମହାକୁ ଉଚ୍ଚାରଣ କରନ୍ତୁ, ଆ ସାଉଣ୍ଡ ଆସୁଛି ଏବଂ ଇନ୍ଦ୍ରର ପ୍ରଥମ ଅକ୍ଷରଟି ହେଉଛି ଆରେ ଯେତେବେଳେ ଇ ମିଶିଥାଏ, ଏରେ ପରିଣତ ହେଇଥାଏ। ସେଥିପାଇଁ ମହେନ୍ଦ୍ରରେ ଦେଖନ୍ତୁ ହରେ ଏକାର ହେଇଗଲା। Clear? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଜଜ୍ ଯୁକ୍ତ ନ equal to dash. Option A ଜାଗ, ଅପସନ୍ ବି ଜଗ, ଅପସନ୍ ସି ଯଜ୍ଞ ନା ଅପସନ୍ ଡି ଯାଚଜ୍ଞା। ଜଜ୍ ଯୁକ୍ତ ନ ମିଶିଲେ ହେଇଯିବ ଯଜ୍ଞ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଯଜ୍ଞ। ତାହେଲେ ଯଜ୍ଞରେ ଜଜ୍ ଧାତୁ, ନ କ'ଣ? ନ ହେଉଛି ପ୍ରତ୍ୟୟ। ଓକେ, ଧାତୁ ସହିତ ପ୍ରତ୍ୟୟ ମିଶିକି କ'ଣ, କେଉଁ ଶବ୍ଦ ଗଠିତ ହେଇଥାଏ? କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ସେଥିପାଇଁ ଯଜ୍ଞ ହେଉଛି ଗୋଟେ କୃଦନ୍ତ ଶବ୍ଦ ହେଇଯିବ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, କୃଦନ୍ତ ଶବ୍ଦଟି ବାଛ। ଅପସନ୍ ଏ ଚାଳକ, ଅପସନ୍ ବି ସାମାଜିକ, ଅପସନ୍ ସି ଦୈନିକ ନା ଅପସନ୍ ଡି ମୌଳିକ। କୃଦନ୍ତ ଶବ୍ଦ କ'ଣ? ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ କୃଦନ୍ତ ଶବ୍ଦ ବା କୃଦନ୍ତ ପଦଟିଏ ଗଠିତ ହୋଇଥାଏ। ତାହେଲେ ଦେଖନ୍ତୁ, ଚାଳକ, ଚାଳକର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ନା ଚଳ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶାଇ ଦେବେ, ସେତେବେଳେ ଚାଳକ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ତାହେଲେ ଜାଣିପାରୁଥିବେ ଏବେ ଆନ୍ସରଟି କ'ଣ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, କାହିଁକି ନା ଏଠାରେ ଚଳ ଧାତୁ ଅଛି ଏବଂ ପ୍ରତ୍ୟୟ ହେଉଛି ଅକ ପ୍ରତ୍ୟୟ। ଅପସନ୍ ବି ସାମାଜିକ, ଅପସନ୍ ସି ଦୈନିକ, ଅପସନ୍ ଡି ମୌଳିକ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ ହେଇଯିବ। କାହିଁକି ଏମାନଙ୍କୁ ତଦ୍ଧିତ ଶବ୍ଦ କହିଲି? କାହିଁକି ନା ସାମାଜିକର ପ୍ରକୃତି ପ୍ରତ୍ୟୟଟି ହେଉଛି ସମାଜ ଯୁକ୍ତ ଇକ ମିଶିଲେ ସାମାଜିକ। ସମାଜ କ'ଣ? ସମାଜ ହେଉଛି ଶବ୍ଦ ଏବଂ ଇକ ହେଉଛି ଏଠାରେ ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ଗୋଟିଏ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ସି ଦୈନିକ। ଦୈନିକ କ'ଣ? ଦିନ ଯୁକ୍ତ ଇକ ମିଶି, ଦିନ ଶବ୍ଦ ସହିତ ଯେତେବେଳେ ଇକ ପ୍ରତ୍ୟୟ ମିଶିଯିବ, ସେତେବେଳେ ଦୈନିକ ତଦ୍ଧିତ ଶବ୍ଦଟି ଗଠିତ ହୋଇଯିବ। ଅପସନ୍ ଡି ଦେଖନ୍ତୁ, ମୌଳିକ। ମୂଳ ଶବ୍ଦ ସହିତ ଯେତେବେଳେ ଇକ ପ୍ରତ୍ୟୟ ମିଶିବ, ସେତେବେଳେ ମୌଳିକ ତଦ୍ଧିତ ଶବ୍ଦଟି ଗଠିତ ହୋଇଯିବ। ବୁଝିହେଲା କାହିଁକି ଅପସନ୍ ଏ ହେଲା ଆନ୍ସର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଅଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଅପସନ୍ ଏ ଶାଳୀ, ଅପସନ୍ ବି ଆଳି, ଅପସନ୍ ସି ଆଳି ନା ଅପସନ୍ ଡି ଶାଳୀନ। ଧନଶାଳୀରେ ଶାଳୀନ ପ୍ରତ୍ୟୟ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଶାଳୀନ ପ୍ରତ୍ୟୟ ଅଛି। ଅର୍ଥରେ ଶାଳୀନ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ଧନଶାଳୀ। ଓକେ, ଧନ ଅଛି ଯାହାର, ସେ ହେଉଛି ଧନଶାଳୀ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଘଣ୍ଟ ଯୁକ୍ତ ଇ ଇକ୍ୱାଲ ଟୁ ଘଣ୍ଟି। ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଅପସନ୍ ଏ ବୃତ୍ତି ଅର୍ଥରେ, ଅପସନ୍ ବି ଜାତି ଅର୍ଥରେ, ଅପସନ୍ ସି ଅଛି ଅର୍ଥରେ ନା ଅପସନ୍ ଡି କ୍ଷୁଦ୍ର ଅର୍ଥରେ। ଏଇ କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ କରିଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି କ୍ଷୁଦ୍ର ଅର୍ଥରେ। ଘଣ୍ଟ ଯୁକ୍ତ ଇ ହେଉଛି ଘଣ୍ଟି। ସେହିପରି ଭାବରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ଗୁଡ଼ିକ କ'ଣ ହେଇଯିବେ? କାଠି ଗୋଟିଏ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ଘଣ୍ଟି ତ ଆପଣମାନେ ଜାଣିଲେ, ଆଉ କ'ଣ ହେଇଯିବ କହିଲେ? ଚକି ଗୋଟିଏ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ କ୍ଷୁଦ୍ର ଅର୍ଥରେ। ଖଣ୍ଡି ମଧ୍ୟ ଗୋଟିଏ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ କ୍ଷୁଦ୍ର ଅର୍ଥରେ। କ୍ଲିୟର? ମନେ ରଖିନେବେ। ଅପସନ୍ ଏ ବୃତ୍ତି ଅର୍ଥରେ, ଚାକିରି ହେଉଛି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ଚାକର ଯୁକ୍ତ ଇ ମିଶିଲେ ଚାକିରି। ସେହିପରି ଭାବରେ ଆଉ କ'ଣ ହେଇଯିବ? ଡାକ୍ତରୀ ମଧ୍ୟ ଗୋଟିଏ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ, ଡାକ୍ତରୀ। ବୁଝିହେଲା? ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ସେହିପରି ଭାବରେ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଅପସନ୍ ଏ ଆ କିମ୍ବା ଆ, ଅପସନ୍ ବି ଇ କିମ୍ବା ହର୍ଷଉ, ଅପସନ୍ ସି ଆ କିମ୍ବା ହର୍ଷଉ ନା ଅପସନ୍ ଡି ଏ କିମ୍ବା ହର୍ଷଉ। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ସନ୍ ପ୍ରତ୍ୟୟ କେଉଁଠାରେ ଲାଗିଥାଏ? ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଲାଗିଥାଏ। ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ, ଜାଣିଥିବେ। ପ୍ଲିଜ୍ ମକ୍ ଟେଷ୍ଟ ଗୁଡ଼ିକୁ, ପୂର୍ବ ମକ୍ ଟେଷ୍ଟକୁ ଦେଖନ୍ତୁ, ପୁରା ଭଲ ଭାବରେ ବୁଝିପାରିବେ। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ ସେ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଆ କିମ୍ବା ଉ ହୋଇଥାଏ। ଦେଖନ୍ତୁ, ତଥାପି ମୁଁ ରିମାଇଣ୍ଡ କରିଦେଉଛି। ପିପାସା। ପିପାସା କ'ଣ? ପାନ କରିବାର ଇଚ୍ଛା ହେଉଛି ପିପାସା। ଏବଂ ପିପାସୁ। ପିପାସୁ କ'ଣ? ପାନ କରିବାକୁ ଇଚ୍ଛୁକ ହେଉଛି ପିପାସୁ। ବୁଝିହେଲା? ତାହେଲେ ପିପାସାର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ପା ସନ୍, ପା ସନ୍ ଆ ହେଉଛି ପିପାସ। ପିପାସୁ କ'ଣ ହେଇଯିବ ନା ପା ସନ୍ ଉ ହେଉଛି ପିପାସୁ। ତାହେଲେ ଦେଖନ୍ତୁ, ଆ ଏବଂ ଉ ପ୍ରତ୍ୟୟ ଲାଗିଛି ନା? ସୋ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, କାହିଁକି ନା ମୁଁ ପୂର୍ବ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରେଇଛି। ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ, ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସେଥିପାଇଁ ବାରମ୍ବାର କହୁଛି, ପୂର୍ବ ମକ୍ ଟେଷ୍ଟକୁ ନିହାତି ଦେଖନ୍ତୁ। Question number 25। Question number 25 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେତନର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ବୈଜୟନ୍ତୀ, ଅପସନ୍ ସି ଶଙ୍କୁମୁଖ ନା ଅପସନ୍ ଡି ଉଦକ। କେତନ ହେଉଛି ଧ୍ୱଜା ବା ପତାକାର ଗୋଟିଏ ପ୍ରତିଶବ୍ଦ ହେଉଛି କେତନ। ଓକେ, ପତାକା, ପତାକା ନୁହେଁ, ପତାକା ନୁହେଁ, ପତାକା କୁହାଯାଇଥାଏ। ଏବଂ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପତାକାର ସ୍ପେଲିଂ ପଚାରିଥାଏ, ମନେ ରଖିନେବେ, ପତାକା ହେବ। ତାହେଲେ ପତାକା ବା କେତନର ପ୍ରତିଶବ୍ଦ କ'ଣ ହେଇଯିବ ନା ବୈଜୟନ୍ତୀ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଇ ପ୍ରଭଞ୍ଜନ ହେବନି। ପ୍ରଭଞ୍ଜନ କ'ଣ? ପବନର ଗୋଟିଏ ପ୍ରତିଶବ୍ଦ ହେଉଛି ପ୍ରଭଞ୍ଜନ। ଅପସନ୍ ସି ଶଙ୍କୁମୁଖ ହେବନି। ଶଙ୍କୁମୁଖ କାହାର ପ୍ରତିଶବ୍ଦ ମୋତେ ଜଣା ନାହିଁ। ଯଦି ଆପଣମାନେ ଜାଣିଥାନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅପସନ୍ ଡି ଉଦକ। ଉଦକ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ନଛଡ଼ବନ୍ଧ, ଅପସନ୍ ବି ହୁଙ୍କା ପିଟା, ଅପସନ୍ ସି ବାକୁ ବତା ନା ଅପସନ୍ ଡି ଛାତି ପଥର କରିବା। ଧୈର୍ଯ୍ୟ ଧରିବା ମାନେ ଛାତିକୁ ପଥର କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଛାତି ପଥର କରିବା। ଅପସନ୍ ଡି ନଛଡ଼ ବନ୍ଧା ହେବନି। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକଜିଦିଆ। ଅପସନ୍ ବି ହୁଙ୍କା ପିଟା ହେବନି। ହୁଙ୍କା ପିଟା ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେଇଟା ହେଉଛି ହୁଙ୍କା ପିଟା। ଅପସନ୍ ସି ବାକୁ ବତା ହେବନି। ବାକୁ ବତା ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27. Question number 27 ଦେଇଛି, ଭିନ୍ନ ଶବ୍ଦଟି ଚିହ୍ନଟ କର। Option A Kusum, option B Suman, option C Pushpa ନା ଅପସନ୍ ଡି ମଧୁପ। ଭିନ୍ନ ଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ଡି ମଧୁପ। ମଧୁପ କାହିଁକି ଭିନ୍ନ ହେଲା? ମଧୁପ ହେଉଛି ଭଅଁରର ଗୋଟିଏ ପ୍ରତିଶବ୍ଦ ହେଉଛି ମଧୁପ। କିନ୍ତୁ option A Kusum, option B Suman, option C ପୁଷ୍ପ, ଏମାନେ ହେଉଛନ୍ତି ଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28. Question number 28 ଦେଇଛି, ମାତଙ୍ଗ ଏହାର ପ୍ରତିଶବ୍ଦ କେଉଁଟି? Option A Bamdev, option B ବାରଣ, ଅପସନ୍ ସି ମିଳିନ୍ଦ ନା ଅପସନ୍ ଡି ବଲରୀ। ମାତଙ୍ଗ କାହାର ପ୍ରତିଶବ୍ଦ ହେଇଯିବ? ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ମାତଙ୍ଗ କାହାର ପ୍ରତିଶବ୍ଦ। ମାତଙ୍ଗ ହେଉଛି ହସ୍ତି ବା ହାତୀର ଗୋଟିଏ ପ୍ରତିଶବ୍ଦ ହେଉଛି ମାତଙ୍ଗ। ତାହେଲେ ହାତୀର ଆଉ ଗୋଟିଏ ପ୍ରତିଶବ୍ଦ କ'ଣ ହେଇଯିବ? ହାତୀର ଆଉ ଗୋଟିଏ ପ୍ରତିଶବ୍ଦ ହେଉଛି ବାରଣ। ଓକେ, ବହୁତ ପ୍ରାକ୍ଟିସ କରିଛି। ଅପସନ୍ ଏ ବାମଦେବ ହେବନି, ଅପସନ୍ ସି ମିଳିନ୍ଦ ହେବନି। କାମଦେବ ହେଉଛି କନ୍ଦର୍ପର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ବାମଦେବ କାହାର ପ୍ରତିଶବ୍ଦ? ଏଇଟା ହେଉଛି ଆପଣମାନଙ୍କ ପାଇଁ SW ରହିଲା। ବାମଦେବ କାହାର ପ୍ରତିଶବ୍ଦ? ଅପସନ୍ ସି ମିଳିନ୍ଦ ହେବନି। ମିଳିନ୍ଦ ହେଉଛି ଭଅଁରର ଗୋଟିଏ ପ୍ରତିଶବ୍ଦ। ବଲ୍ଲରୀ, ଅପସନ୍ ଡି ଦେଖନ୍ତୁ ବଲ୍ଲରୀ। ବଲ୍ଲରୀ ହେଉଛି ଲତାର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29. Question number 29 ଦେଇଛି, ଐହିକ ଏହାର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ପାରତ୍ରିକ, ଅପସନ୍ ବି ସାଂସାରିକ, ଅପସନ୍ ସି ପାର୍ଥିବ ନା ଅପସନ୍ ଡି ସ୍ୱର୍ଗୀୟ। ଅପସନ୍ ଡି ସ୍ୱର୍ଗୀୟ। ଐହିକର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ପାରତ୍ରିକ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଅନ୍ୟ ମନସ୍କ ଏହା କେଉଁ ପ୍ରକାରର ସମାସ? ଅପସନ୍ ଏ ମଧ୍ୟପଦଲୋପୀ କର୍ମଧାରୟ ସମାସ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ତତ୍ପୁରୁଷ ନା ଅପସନ୍ ଡି କୌଣସିଟି ନୁହେଁ। ଅନ୍ୟ ମନସ୍କ, ଅନ୍ୟ ମନସ୍କର ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଅନ୍ୟ ମନ ଯାହାର ସେ ହେଉଛି ଅନ୍ୟ ମନସ୍କ। ଅନ୍ୟ ମନ ଯାହାର ସେ ହେଉଛି ଅନ୍ୟ ମନସ୍କ ବା ତାକୁ ଆଉ କ'ଣ କୁହାଯିବ? ଅନ୍ୟ ମନା ମଧ୍ୟ କୁହାଯାଇପାରିବ। ଓକେ, ଅନ୍ୟ ମନା ବା ଅନ୍ୟ ମନସ୍କର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି ହେଉଛି ଅନ୍ୟ ମନ ଯାହାର। ଓକେ, ତାହେଲେ ଯାହାର ଅଛି ମାନେ ଇଏ କି ପ୍ରକାର ସମାସ ହେଇଯିବ? ଇଏ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ମାନେ ଯାହାର ବି ଅନ୍ୟ ମନ ଥାଏ, ତାକୁ ଅନ୍ୟ ମନସ୍କ ବୋଲି କୁହାଯାଇଥାଏ। ବୁଝିହେଲା? ଯେହେତୁ ଇଏ ଅନ୍ୟ ଅର୍ଥକୁ ମଧ୍ୟ ପ୍ରକାଶ କରୁଛି, ସେଥିପାଇଁ ଇଏ ବହୁବ୍ରୀହି ସମାସ ହେଇଗଲା। ସିମ୍ପଲ ୱେରେ ମନେ ରଖନ୍ତୁ, ଯଦି ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ବିଗ୍ରହ ବାକ୍ୟରେ ଯାହାର ଥିବ, ତାହେଲେ ସିଏ ବହୁବ୍ରୀହି ସମାସ ହେଇଯିବ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ବୁଝିହେଲା? ସୋ ପ୍ଲିଜ୍ ନିହାତି ଜଏନ୍ ହେଇଯିବେ। Okay, thank you.